ଆଜ୍ଞା, ଭଲ ଲାଗିଲା, ହେବା କଥା। ଆଉ ନାଟକ ସବୁ ଦେଖିଲୁ ଆମେ। ଆମେ ତ ନାଟକ ବାଲା, ଆମେ ନାଟକ ବାଲା ନା, ତେଣୁ ସବୁ ଦେଖିଲୁ ନାଟକରେ। ଆମ ଭାଇମାନେ ଯାହା କରୁଛନ୍ତି ଆହୁରି ହେବ। ସେ ଏ ନାଟକ ଦେଖିଲେ ଠିକ୍ ଲାଗିଛି। ଏଇଟା ଗୋଟେ ଭିନ୍ନ ରକମ ନାଟକ ନା। ଦେଖୁନ ସବୁ କିଏ ଆସୁ, ଭଲ ନାହିଁ, ଲୋକ ଦେଖି ଧାଇଁ ଆସିବେ। ନୀଳଶୈଳ ଆହେ ନୀଳଶୈଳ, ସୁରେନ୍ଦ୍ର ବାବୁର ସୁରେନ୍ଦ୍ର। ହଁ, ମାନେ ଆଗ୍ରହ ନାଟକଟା ଦାମ ହେଇଯାଇଛି। ବର୍ତ୍ତମାନ ବଢ଼ିବ ନାଟକଟା। ନାଟକଟା ଡମି ହେଲା ନା, ଆଉ ସିନେମା ଡମି ହେଇଗଲା, ଓଡ଼ିଆ ନାଟକଟା ଡମି ହେଇଗଲା। ତେଣୁ ବର୍ତ୍ତମାନ ଓଡ଼ିଆ ନାଟକଟା ଉଠେଇବେ, ଉଠିବ। ଓଡ଼ିଶାର ନାଟକମାନେ ଅଛନ୍ତି, ଆର୍ଟିଷ୍ଟମାନେ ବାହାରିଲେଣି, ବହୁତ ଆର୍ଟିଷ୍ଟ ବାହାରିଲେଣି ସବୁ। ନାଟକ ଦେଖ କହିବନି, ନାଟକ ଦେଖ, ନାଟକ ଯାଇ ଦେଖ, ଶିଖ। ପଇସା ଲୋକ ଖାଲି ବସିକି ରହିଲେ କିଛି ଲାଭ ନାହିଁ। ନାଟକ ତମେ ଚାଲିବା ମାନେ ନାଟକ, କହିବା ମାନେ ନାଟକ, ଆଉ କ'ଣ? ତେଣୁ ହଉ ନାଇଁ କି କହିବା ମାନେ ନାଟକ, ଚାଲିବା ମାନେ ନାଟକ, ବସିବା ମାନେ ନାଟକ, ସବୁଥିରେ ନାଟକ। ଯିଏ ନାଟକ କରିଛି ସେ ସବୁଥିରେ ହେଇଯିବ ନାଟକ।
ମାନେ ଇତିହାସ ଉପରେ ଏତେ ଜାଣିଥିଲୁ ଯଦିଓ, କିନ୍ତୁ ଏମିତି ଇତିହାସର ବହି, ମାନେ ଇତିହାସ ଦ୍ୱାରା ରଚିତ ଏମିତିଆ ନାଟକ କେବେ ଦେଖିନୁ। ଆଜି ପ୍ରଥମ ଥର ଦେଖିଲୁ। ନାଟକ ଦେଖିଛୁ ବହୁତ, କିନ୍ତୁ ଇତିହାସ ସମର୍ପିତ ନାଟକ କେବେ ଦେଖିନୁ। ପୁଣି ମହାପ୍ରଭୁଙ୍କ ଉପରେ ସମର୍ପିତ ନାଟକ ବହୁତ ଭଲ ଲାଗିଲା, ଦେଖିଲୁ, ବହୁତ ଖୁସି ଲାଗିଲା। ଜଗନ୍ନାଥ ଆମର ଜାତିର ପ୍ରାଣ, ଜଗନ୍ନାଥ ଆମ ଜାତିର କେନ୍ଦ୍ରବିନ୍ଦୁ। ମହାପ୍ରଭୁଙ୍କୁ ସମର୍ପିତ ନାଟକ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା, ଦେଖିଲୁ, ବହୁତ ମଜା ବି ନେଲୁ। ଯେତିକି ଇମୋସନ୍ ଅଛି, ସେତିକି ଦୁଃଖ ଅଛି, ସେତିକି ଖୁସି ଅଛି, ସବୁ ମିଶାମିଶି ଫେଣ୍ଟାଫେଣ୍ଟି ବହୁତ ବଢ଼ିଆ ଲାଗିଲା। ନାଇଁ, ନାଟକରୁ ଦୂରେଇ ଯାଇଛନ୍ତି କ'ଣ? ନାଟକରେ ସେତିକି ମାନେ କଳାକାର, ମାନେ ଭଲ କଳାକାର ଆସୁନାହାନ୍ତି, ଆଉ ମାନେ ନାଟକରେ ସେତିକି ରସ ରହୁନି। ନାଟକରେ ସେତିକି ମାନେ ଯେତିକି ସମର୍ପଣ ଭାବ ନା, ମାନେ ନାଟ୍ୟକାର ଯିଏ ସବୁ ଅଭିନୟ କରୁଛନ୍ତି, ମାନେ ସେମାନଙ୍କର ବି ସେତିକି ଇଏ ରହୁନି। ଆଉ ସମାଜ ପାଇଁ ଯେତିକି ରହିବା କଥା, ଯେତିକି ସୂଚନା, ସେଇଟା ବି ରହୁନି। ଆଉ ଆସ୍ତେ ଆସ୍ତେ ନାଟକରୁ ଦୂରେଇ ଯାଉଛନ୍ତି ଯୁବ ସମାଜ, ଫିଲ୍ମ ପ୍ରତି ବେଶୀ ଆକୃଷ୍ଟ। କିନ୍ତୁ ତଥାପି ଏ ନାଟକ ଆମେ ଦେଖିଲୁ। ହଁ, ଆମ ଧାର୍ମିକ ନାଟକ, ଆମ ଜଗନ୍ନାଥଙ୍କୁ ସମର୍ପିତ ନାଟକ, ବହୁତ ଖୁସି ଲାଗିଲା, ବହୁତ ଇଏ ଲାଗିଲା।
ଓଡ଼ିଆ ଅସ୍ମିତାର ଗୋଟେ ପ୍ରତୀକ ଆଜିର ନାଟକ। ବାଣୀବିହାରରୁ ଆସି ଦର୍ଶନ କଲୁ। ଜଗନ୍ନାଥ, ରାଜନୀତି, ଇତିହାସକୁ ନେଇ ଆଧାରିତ ନାଟକ, ଓଡ଼ିଆ ଜାତିର ପ୍ରାଣସ୍ପନ୍ଦନ, ତେଣୁ ବହୁତ ଖୁସି ଲାଗୁଛି। ନାଟକର ଯେଉଁ ଓଡ଼ିଆର ଅସ୍ମିତା ଅଛି, ଯେଉଁ ସ୍ୱାଭିମାନ ଅଛି, ତାକୁ ପ୍ରତିଫଳିତ ବେଶ ସାର୍ଥକ ଭାବରେ କରାହେଇଥିଲା। ଅଭିନୟ ବି ମଧ୍ୟ ଚିତ୍ତାକର୍ଷକ ଥିଲା, ବହୁତ ମନମୁଗ୍ଧକର ଥିଲା। ମାନେ ଓଡ଼ିଆ ଜାତିର ଯେଉଁ ଗୌରବ, ଆତ୍ମଗୌରବ, ଆତ୍ମସ୍ୱାଭିମାନ, ଅସ୍ମିତା ଏଠି ପୁରା ନିଛକ ତାର ଗୋଟେ ପ୍ରତିରୂପ ହେଉଛି ଏଇ ନୀଳଶୈଳ ନାଟକ, ଆହେ ନୀଳଶୈଳ ନାଟକ। ନାଇଁ, ନାଟକ ଚାହିଦା କମୁଛି ବୋଲି ତା ନୁହଁ। ଏଇ ଯେଉଁ ଆମେ ପ୍ରାଚୀନ ଯେଉଁ ଗୌରବ ଅଛି, ତାକୁ ଆମେ ବର୍ତ୍ତମାନ ସ୍ଥିତିରେ ଦେଖି ଆମର ଭବିଷ୍ୟତ ପିଢ଼ିକୁ ସଜାଡ଼ିବା ଏବଂ ଓଡ଼ିଶାର ରାଜନୀତିକୁ ଗୋଟେ କ୍ଷେତ୍ର ଦେବ। କେବଳ ଯେ ଜଗନ୍ନାଥ ଅସ୍ମିତା ନୁହନ୍ତି, ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କର ପ୍ରାଣସ୍ପନ୍ଦନ। ଏହି ପ୍ରାଣସ୍ପନ୍ଦନକୁ କିଭଳି ଭାବରେ ଚିରସ୍ଥାୟୀ କରାଯାଇପାରିବ ଏବଂ ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ଆସନ ସୃଷ୍ଟି ହେଇପାରିବ, ତାହା ହେଉଛି ନାଟକର ହେଉଛି ଗୋଟେ ବାର୍ତ୍ତା, ସାମାଜିକ ବାର୍ତ୍ତା। ତେଣୁକରି ଏହାର ଗୋଟେ ମାନେ କ'ଣ ଆବେଦନ ଗୋଟେ ସ୍ୱତନ୍ତ୍ର ରହିଛି, ସ୍ପନ୍ଦନ ଗୋଟେ ସ୍ୱତନ୍ତ୍ର ରହିଛି। ଏହା ହେଉଛି ଓଡ଼ିଆଙ୍କର ସ୍ପନ୍ଦନ, ଓଡ଼ିଆ ପ୍ରାଣର ସ୍ପନ୍ଦନ। ଦେଖନ୍ତୁ, ଯଦି ନାଟକର ବିକାଶ ଧାରାକୁ ଆମେ ଆଲୋଚନା କରିବା, ତ ଯୁବପିଢ଼ିକୁ ସେତେବେଳେ ଆମେ ଆକୃଷ୍ଟ କରିପାରିବା ଯେତେବେଳେ ଯୁବପିଢ଼ିର ଚେତନା ଆମେ ନାଟକ ମାଧ୍ୟମରେ ଥୋଇ ଦେଇପାରିବା। ତ ନିଶ୍ଚିତ ଭାବରେ ଯଦି ସେଇ ମାନସିକତା ଆମ ଦେହରେ ଆସିବ ଏବଂ ନାଟକ ସେଇଟାକୁ ଗୋଟେ ପ୍ରତିଛବି ଭାବରେ ଗ୍ରହଣ କରିପାରିବ, ସେତେବେଳେ ନାଟକ ସଫଳ ହୋଇପାରିବ। ଏବଂ ଯୁବପିଢ଼ି କାହିଁକି ଯାତ୍ରାପଟକୁ ଯିବେ, ତାକୁ ଯଦି ଆମେ ଚାହିଁବା ସେଇଭଳି ପ୍ରତିଫଳନ ଆମେ ନାଟକରେ ଦେଖାଇ ପାରିବା, ତ ନିଶ୍ଚିତ ଭାବରେ ସେ ନାଟକମୁଖୀ ହେବେ, ନାଟକ ଦେଖିବାକୁ ପ୍ରତିଦିନ ଆସିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.